ନକଲି ଅଧିକାରୀ ସନ୍ଦେହରେ ଯୁବତୀ ଅଟକ। ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗିର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ ସଂପୃକ୍ତ ଯୁବତୀ। ତାଙ୍କର ନାଁ ଅନନ୍ୟା ପରିଛା ଏବଂ ଘର ରାୟଗଡା ଜିଲ୍ଲାରେ କୁହାଯାଉଛି। ଏକ ନିଯୁକ୍ତି ପତ୍ର ଧରି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଯେଉଁଥିରେ ତୁଷୁରାଠାରେ ୱେଲଫେୟାର ଏକ୍ସଟେନସନ ଅଫିସର ଭାବରେ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କର ଆଦିବାସୀ ବିଭାଗକୁ ନିଯୁକ୍ତି ପତ୍ର ଦିଆଯାଇଥିବା ଲେଖାଯାଇଥିଲା। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ ନିଯୁକ୍ତି ପତ୍ରଟି ନକଲି ଥିବା ସନ୍ଦେହ କରି ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଟାଉନ ପୋଲିସ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଛି। ପୋଲିସ କିମ୍ବା ସମ୍ପୃକ୍ତ ଯୁବତୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜାଲ ନିଯୁକ୍ତି ପତ୍ରଧାରୀ ଯୁବତୀଙ୍କୁ ଅଟକ ରଖାଯାଇଛି। ଯୁବତୀଙ୍କର ନାଁ ଅନନ୍ୟା ପରିଛା, ତାଙ୍କର ଘର ରାୟଗଡା ଜିଲ୍ଲାରେ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଯୁବତୀଙ୍କ ବାବଦରେ କଣ ସୂଚନା? ଇଏ ଯୁବତୀଙ୍କର କୁହାଯାଉଛି ଜାଲ ନିଯୁକ୍ତି ପତ୍ର, ସେ ଯୋଉ ତାଙ୍କ ପାଖରେ ଯୋଉ ନିଯୁକ୍ତି ପତ୍ରଟି ଥିଲା, କଣ ଏ ବାବଦରେ ସୂଚନା? ଯୁବତୀ ଜଣକ କିଏ?
ଦେଖନ୍ତୁ, ଗୋଟେ ଜିନିଷ ଯେ ଯୋଉ ଯୁବତୀ ଜଣକ କାଲି ଆସିଥିଲେ ସନ୍ଧ୍ୟାରେ ଯୋଗ ଦେବା ପାଇଁ, ଅପରାହ୍ନରେ ଆସିଥିଲେ ତୁଷରା ଗୁଡବେଲା ବ୍ଲକର extension officer, welfare extension officer ପାଇଁ ଆସିଥିଲେ ଯୋଗ ଦେବା ପାଇଁ। ଏବଂ ସେତେବେଳେ ତାଙ୍କର ଯୋଉ ନିଯୁକ୍ତି ପତ୍ର ଥିଲା, ଏଇଥିପାଇଁ ଡାଉଟ କରିଥିଲେ ଯେ ଯୋଉ ଜାଗା ପାଇଁ ସେ ଯୋଗ ଦେବା ପାଇଁ ଆସିଥିଲେ ସେଇ ଜାଗାରେ ଏ ପଦବୀ ନାହିଁ ବା ଏ ପଦବୀର କୌଣସି ସେଭଳି ଏପ୍ରୁଭାଲ ନାହିଁ ସେ ଜାଗାରେ। ତ ଯେହେତୁ ଅଧିକାରୀ ସନ୍ଦେହ କରିଥିଲେ ଯେ ଏଭଳି କିଭଳି ଭାବରେ ଏଭଳି ନିଯୁକ୍ତି ପତ୍ର ଆସିଲା, ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଲା ପରେ ଯୁବତୀଙ୍କ ବାପା ମା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ ଏବଂ ତାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଲତାଡ଼ କରାଯାଉଛି ଏବଂ ଯାହା ଜଣାପଡିଛି ନିଯୁକ୍ତି ପତ୍ରଟି ନକଲି। ଏବଂ ଏଭଳିଆ ର୍ୟାକେଟ କୋଉଠି କାମ କରୁଛନ୍ତି, ଯାହା ଆମେ ଏସପିଙ୍କ ସହିତ କଥା ହେଇଥିଲୁ, ଯିଏ ବଲାଙ୍ଗୀର ଏସପି ଶ୍ରୀଯୁକ୍ତ ଋଷିକେଶ ଖିଲାରୀ, ସେ କହିଥିଲେ ଯେ ଆମେ ଆର ମୂଳକୁ ଯିବା ପାଇଁ ଚେଷ୍ଟା କରୁଛୁ ଯେ ଏଭଳିଆ ର୍ୟାକେଟ କୋଉଠି ଅଛନ୍ତି ଯୋଉମାନେ ସରକାରୀ ନକଲି ନିଯୁକ୍ତି ପତ୍ର ଦିଆଯାଉଛି। ତ ଏନେଇକି ଏବେ ମଧ୍ୟ ତଦନ୍ତ ଚାଲିଛି। ଅଜଣା ଜାଗାରେ ରଖିକି ଯୁବତୀଙ୍କୁ ତଦନ୍ତ କରୁଛନ୍ତି, ପୁଛତାଛ କରୁଛନ୍ତି। ଗତକାଲି ସନ୍ଧ୍ୟାରୁ ନେଇକି ଅଟକ ରଖିଛନ୍ତି ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ପଚାରୁଛନ୍ତି। ବାପାଙ୍କୁ ଅଧିକ ଟିକେ ସନ୍ଦେହ କରିକି ପଚାରୁଛନ୍ତି କୋଉଠୁ ଯୋଗାଡ଼ କଲେ ନିଯୁକ୍ତି ପତ୍ର। କିନ୍ତୁ ଏ ନେଇକି ପୋଲିସ ତରଫରୁ କିମ୍ବା ଯୋଉ ଅଧିକାରୀ ୱେଲଫେୟାର ଅଫିସର ଅଛନ୍ତି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ସେଇଟା
କୁହାଯାଉଛି ଯୁବତୀ ଜଣକ ଆସିଥିଲେ ନିଯୁକ୍ତି ପତ୍ର ଧରି ଏବଂ କିଭଳି ଭାବରେ ତାଙ୍କ ଉପରେ ସନ୍ଦେହ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଏ ବାବଦରେ ସୂଚନା ଦିଆଯାଇଥିଲା।
ଯେମିତି କହୁଥିଲି ଯେ ସେ ଆସିଥିଲେ ଗୁଡଭେଲା ବ୍ଲକରେ ଅଛି ତୁଷରା ପାଇଁ ଆସିଥିଲେ ଯେ ୱେଲଫେୟାର ଏକ୍ସଟେନସନ ଅଧିକାରୀ ଭାବରେ ଯୋଗ ଦେବା ପାଇଁ। କିନ୍ତୁ ତୁଷରାର ଏଭଳି ୱେଲଫେୟାର ଏକ୍ସଟେନସନ ଅଧିକାରୀ ନିଯୁକ୍ତି ମାନେ ପଦବୀର କୌଣସି ଏପ୍ରୁଭାଲ ନାହିଁ। ସେଇଥିପାଇଁ ଦେଖନ୍ତୁ, ଯେ ଗୋଟେ ଜାଗାରେ ସେ ପଦବୀ ନାହିଁ ଏବଂ ସେଇ ଜାଗାରେ ଯଦି ଯୋଗ ଦେବା ପାଇଁ ସେ ପଦବୀ ପାଇଁ ଜଣେ ଲୋକ ଆସନ୍ତି ବା ଜଣେ କ୍ୟାଣ୍ଡିଡେଟ୍ ଆସନ୍ତି, ତାହେଲେ ସନ୍ଦେହ ସ୍ୱାଭାବିକ। ତେଣୁ ଯେ ୱେଲଫେୟାର ଅଫିସର ଅଛନ୍ତି ସେ ସନ୍ଦେହ କରିଥିଲେ ଯେ ସେଇଠି ତ ଆମର ପଦବୀ ନାହିଁ, ସେଇଥିପାଇଁ ନିଯୁକ୍ତି ପତ୍ର କେମିତି ଆସିଲା। ଏ ନେଇକି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଲା ପରେ ନେଇକି ଅଧିକ ପୁଛତାଛ କଲା ପରେ ଜଣାପଡିଛି ଯେ ନିଯୁକ୍ତି ପତ୍ରଟି ନକଲି। ଏବଂ କିନ୍ତୁ ଏବେ ପୋଲିସ ଚେଷ୍ଟା କରୁଛି ଯେ ନକଲି ନିଯୁକ୍ତି ପତ୍ର ଦେବା ପଛରେ କୋଉ ର୍ୟାକେଟ କାମ କରୁଛି, କେତେ ବଡ ର୍ୟାକେଟ କାମ କରୁଛି, କୋଉଠୁ ଅପରେଟ ହଉଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଇଏ ର୍ୟାକେଟ କିଭଳି ଭାବରେ କାମ କରୁଛି ଏବଂ ବିଶେଷ ଭାବରେ ଇଏ ନକଲି ନିଯୁକ୍ତି ପତ୍ର ପଛରେ ତାର ରହସ୍ୟ କଣ, ଉଦ୍ଦେଶ୍ୟ କଣ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।